ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣା, ବଢ଼ିଲା ଗିରଫ ଅଧ୍ୟକ୍ଷ ଅଧ୍ୟାପକଙ୍କ ବିଚାର ବିଭାଗୀୟ ହାଜତ ଅବଧି। 14 ଦିନ ବଢ଼ିଛି ଅଧ୍ୟକ୍ଷ ଦିଲୀପ ଘୋଷ ଓ ଅଧ୍ୟାପକ ସମୀର ସାହୁଙ୍କ ବିଚାର ବିଭାଗୀୟ ହାଜତ ଅବଧି। ଜାମିନ ଆବେଦନ ଖାରଜ ପରେ 14 ଦିନ ଅବଧି ବୃଦ୍ଧି ହୋଇଛି। ପୂର୍ବରୁ ବିଚାର ବିଭାଗୀୟ ହାଜତରେ ରହୁଥିବା ଅବସ୍ଥାରେ 14 ଦିନ ପୂରଣ ପରେ ଉଭୟଙ୍କ ଶୁଣାଣି ହୋଇଥିଲା। ଭିସି ଯୋଗେ ହାଜର ହୋଇଥିଲେ ପ୍ରିନ୍ସିପାଲ ଓ ଅଧ୍ୟାପକ। ଉଭୟଙ୍କ ବେଲ୍ ନାମଞ୍ଜୁର ହେବା ସହିତ ଆଉ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତ ସମୟ ବଢ଼ାଇଛନ୍ତି କୋର୍ଟ। ଗତ 12ରେ ଏଚ୍ଓଡି ସମୀର ସାହୁ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ଦିଲୀପ ଘୋଷ ଗିରଫ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଉଭୟ ଦିଲୀପ ଘୋଷ ଏବଂ ସମୀର ସାହୁଙ୍କର ବିଚାର ବିଭାଗୀୟ ହାଜତ ଅବଧି ବୃଦ୍ଧି ପାଇଛି ବର୍ତ୍ତମାନ।
ନିଶ୍ଚୟ ଦେଖନ୍ତୁ, ଫକୀରମୋହନ ଛାତ୍ରୀ ଆତ୍ମାହୁତି ଘଟଣାରେ ବର୍ତ୍ତମାନ 4 ଜଣ ଗିରଫ ହୋଇଛନ୍ତି ଏବଂ ପୂର୍ବରୁ ଯୋଉମାନେ ଗିରଫ ହୋଇଥିଲେ, ସହଦେବ ଖଣ୍ଡା ଥାନା ପୋଲିସ ଯାହାକୁ ଗିରଫ କରିଥିଲା, ସେମାନେ ହେଲେ ଅଧ୍ୟକ୍ଷ ଜିକେ ଫକୀରମୋହନ ଅଟୋନମସ କଲେଜର ଅଧ୍ୟକ୍ଷ ଦିଲୀପ ଘୋଷ ଏବଂ ଏଚଓଡି ସମୀର ସାହୁ। ସେମାନଙ୍କୁ ବିଚାର ବିଭାଗ ହାଜତକୁ ପଠାଯାଇଥିଲା ଗିରଫ ପରେ ଏବଂ ସେମାନେ ପ୍ରଥମେ ସେମାନେ ଭିସି ମାଧ୍ୟମରେ ସେମାନେ କୋର୍ଟର ଶୁଣାଣିରେ ସାମ୍ନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବର୍ତ୍ତମାନ ଯୋଉ ଅବଧି ରହିଥିଲା, 14 ଦିନିଆ ଯୋଉ ରହିଥିଲା ଅବଧି, ତାହା ବୃଦ୍ଧି କରାଯାଇଛି। ଏବଂ ଭିସି ଯୋଗେ ଯୋଉ ପୂର୍ବରୁ ହାଜର ହୋଇଥିଲେ ପ୍ରିନ୍ସିପାଲ ଏବଂ ଅଧ୍ୟାପକ, ତେବେ ସେଇ ସମୟରେ ସେମାନେ ପ୍ରଥମେ ତାଙ୍କର ବେଲ୍ ପାଇଁ ଆବେଦନ କରିଥିଲେ, ବେଲ୍ ନାମଞ୍ଜୁର ହେଇଥିଲା। ପରବର୍ତ୍ତୀ ସମୟରେ ଆଜି ଗତ ଯୋଉ ଦ୍ୱିତୀୟ ଥର ପାଇଁ ଯେତେବେଳେ ପୁଣି ଅବଧି ତାଙ୍କର ବୃଦ୍ଧି ପାଇଛି, ତାଙ୍କର ବେଲ୍ ମଧ୍ୟ ପାଇଁ ଆପ୍ଲାଏ ହେଇଥିଲା, କିନ୍ତୁ ତାହା ମଧ୍ୟ ନାମଞ୍ଜୁର ହେଇଛି। ଅନ୍ୟପଟେ ଯେଉଁଭଳି ଭାବେ କୁହାଯାଉଛି, ଯୋଉ 2 ଜଣଙ୍କୁ ଗିରଫ ପରେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଆଉ 2 ଜଣଙ୍କୁ ଗିରଫ କରିଛି। ସେମାନେ ମଧ୍ୟ ବାଲେଶ୍ୱର ଜେଲର ବିଚାର ବିଭାଗ ହାଜତରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଗିରଫ ସଂଖ୍ୟା 4 ପହଞ୍ଚି। ଅନ୍ୟପଟେ ଯୋଉ ଘଟଣା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ବର୍ତ୍ତମାନ ଯେ କ୍ରାଇମବ୍ରାଞ୍ଚର ଏସପି ମଧ୍ୟ ଅନିରୁଦ୍ଧ ରାଉତରାୟ ମଧ୍ୟ ଆଜି ବାଲେଶ୍ୱରରେ ମଧ୍ୟ ପହଞ୍ଚିକି ଖୋଳତାଡ଼ କରୁଛନ୍ତି ଏବଂ ବିଭିନ୍ନ ଦିଗ ଉପରେ ତର୍ଜମା କରୁଛନ୍ତି। ଏ ଘଟଣାରେ ମଧ୍ୟ ଯାହାକି ଆଶା କରାଯାଉଛି ଆହୁରି ଗିରଫ ସଂଖ୍ୟା ବୃଦ୍ଧି ପାଇପାରେ, କାହିଁକି ନା ଯେଭଳି ଭାବେ କିଛି ଛାତ୍ର ଛାତ୍ରୀଙ୍କୁ ମଧ୍ୟ ପୁଣି ଥରେ ପଚରା ଉଚରା ଆରମ୍ଭ ହେଇଛି, କିଛି ଆଇସିସି ଯୋଉ କମିଟି ରହିଥିଲା ସେଇ ସଦସ୍ୟମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବେ ଯୋଉ ଘଟଣା ଘଟିଛି, ବର୍ତ୍ତମାନ 2 ଜଣ ପ୍ରାଥମିକ ପର୍ଯ୍ୟାୟରେ ଯୋଉ 2 ଜଣଙ୍କୁ ଗିରଫ କରାଯାଇଥିଲା, ଅଧ୍ୟକ୍ଷ ଏବଂ ପରବର୍ତ୍ତୀ ସମୟରେ ଅଧ୍ୟାପକ, ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଅଧ୍ୟାପକ ଏବଂ ପରବର୍ତ୍ତୀ ସମୟରେ ଅଧ୍ୟକ୍ଷଙ୍କୁ ଯୋଉ ଗିରଫ କରାଯାଇଥିଲା, ସେମାନଙ୍କର ଯୋଉ ରହିଥିଲା ବିଚାର ବିଭାଗ ହାଜତରେ ଯୋଉ 14 ଦିନିଆ ଅବଧି ରହିଥିଲା, ଅବଧି ପରେ ପୁଣି ଥରେ ସେମାନଙ୍କର ବେଲ ନାମଞ୍ଜୁର ହେବାରୁ ପୁଣି ଥରେ ସେମାନଙ୍କର
ବିଲକୁଲ ବୃଦ୍ଧି କରାଯାଇଛି ଅବଧି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।